ଟିକଟ ନ ପାଇ କଇଁ କଇଁ କାନ୍ଦୁଛନ୍ତି ଶ୍ରୀମୟୀ। ନିଶ୍ୱାସରେ ଭାସିଯିବ 25 ବର୍ଷର ସାମ୍ରାଜ୍ୟ। କଥା ଦେଇ ପ୍ରତାରଣା କରି ଲଲିପପ୍ ଦେଲେ ପାଣ୍ଡିଆନ। ପ୍ରତାରଣା ଦେବାରେ ନବୀନ ଆଉ ପାଣ୍ଡିଆନ ନମ୍ବର ୱାନ୍, ଆଉ ନୁହେଁ ତ କ'ଣ? ଭୁବନେଶ୍ୱର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବାକୁ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନ। ହେଲେ ସେ ପ୍ରତିଶ୍ରୁତି ସେ ରକ୍ଷା କରିବାରେ କେତେ ସଫଳ ହେଲେ, ତାହା ଆପଣମାନେ ବି ଦେଖିଲେ। ଖାଲି ଏତିକି ନୁହେଁ, ଟିକଟ ନ ପାଇବା ପରେ କୁଆଡ଼େ ଶ୍ରୀମୟୀ ବିଜେଡ଼ିକୁ ବର୍ବାଦ କରିଦେବେ ବୋଲି ପ୍ରତିଜ୍ଞା ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ମହିଳା ସଶକ୍ତିକରଣକୁ ଜପାମାଳି କରିଥିଲା, ପ୍ରତିଶ୍ରୁତି ଦେଇ ପ୍ରତାରଣା କାହିଁକି କଲା? ବିଜେଡ଼ି କୁହେ ଗୋଟେ, କରେ ଆଉ ଗୋଟେ। ଧୋକା ଦେବାରେ ସେ ମାହିର। ଏକଥା ଆମେ କାହିଁକି କହିଲୁ, ସେ ନେଇ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ମହିଳାଙ୍କ ସହ ବିଜେଡ଼ି ଯେମିତି ଭାବରେ ଖେଳ ଖେଳୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମହିଳାଙ୍କ ଲାଗି ଆଦୌ ସମ୍ବେଦନଶୀଳ ନୁହେଁ ବିଜେଡ଼ି। ଯଦି ସମ୍ବେଦନଶୀଳ ହୋଇଥାନ୍ତା, ତାହେଲେ ଶ୍ରୀମୟୀଙ୍କୁ ଏମିତି ହତାଦର କରିନଥାନ୍ତା କି ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କ ଟିକେଟ୍ ପ୍ରତ୍ୟାହାର ହୋଇନଥାନ୍ତା। ନିଜର ଆଗଧାଡ଼ିର ନେତ୍ରୀଙ୍କ ପ୍ରତି ଏଭଳି ରୁକ୍ଷ ଆଚରଣକୁ ନେଇ କିଛି ନେତ୍ରୀ ଏବେ ଦଳ ଛାଡ଼ିଥିବା ବେଳେ ଅନ୍ୟ ଦଳୀୟ ମହିଳା କର୍ମୀ ଓ ସାଧାରଣ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ସାଧାରଣରେ ଚର୍ଚ୍ଚା। ପ୍ରତିଶୋଧ ନେବାକୁ ମନସ୍ଥ କଲେଣି ବିଜେଡି ନେତ୍ରୀ। ନିର୍ବାଚନରେ ଶଙ୍ଖ ପାଇବ ପାନେ। ଦଳ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦଳ ପଚାରୁନି। ସେଇଥିଲାଗି ତ ଗୋଷ୍ଠୀ କନ୍ଦଳଠୁ ଆରମ୍ଭ କରି ଅସନ୍ତୋଷ ବି ତୀବ୍ର ହେଲାଣି। ଯାହା ତ ଥିଲା ଥିଲା, ନିର୍ବାଚନ ପୂର୍ବରୁ ଟିକଟ କାଟିବାକୁ ନେଇ ଆହୁରି ଅସନ୍ତୋଷ ବଢ଼ିଲା। ଖାସ୍ କରି ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଗତ ଏପ୍ରିଲ 16 ତାରିଖରେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର 2 ଦିନ ମଧ୍ୟରେ ବିଜେଡି ତାଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କଠୁ ଟିକଟ ନେଇଗଲା। ଖାଲି ସନ୍ଧ୍ୟା କାହିଁକି, ଶ୍ରୀମୟୀଙ୍କ ସହ ଦଳ ଯାହା କଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ସେ ଯେମିତି ଭାବରେ ରାଲି, ସଭା ସମିତି କରୁଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଥିଲା, ଏଥର ସେ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ହେବେ। କିନ୍ତୁ ପାଣ୍ଡିଆନ ତାକୁ ଟିକଟ ନ ଦେବାକୁ ନେଇ ଏବେ ଚର୍ଚ୍ଚା ଜୋର। ସମୟ କହିବ ଶ୍ରୀମୟୀଙ୍କ ନିଶ୍ୱାସରେ ଦଳର ଅବସ୍ଥା କ'ଣ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।